ଲଙ୍କା ପକେଇ ଟିକେ ଗୋଳେଇ ଦେବା। ମଇଦା ଆଉ ଦହି। ସାଙ୍ଗରେ ଚାହା ପିଇ ପାରୁନି ଛନ୍ତି ପାଇଁ ଆଜି ଗାଡ଼ିର। ସାଙ୍ଗମାନେ, ଆଜି ରାତିରେ ମୁଁ କ'ଣ ବନେଇବା ପାଇଁ ଚାହୁଁଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ମୁଁ ବନେଇବି ରାଗି ଦୋସା ସହିତ ଟମାଟର ଚଟଣି। ଟମାଟର ଚଟଣି ପାଇଁ କ'ଣ କ'ଣ ସବୁ ମୁଁ ପ୍ରିପେୟାର କରି, ଚାଲନ୍ତୁ ଦେଖିବା। ଟମାଟର ଚଟଣି ପାଇଁ ଦେଖନ୍ତୁ, ଟମାଟର, ଏଠି କଞ୍ଚା ଲଙ୍କା, ପିଆଜ। ଚଟଣି ପାଇଁ ଟମାଟର ତାକୁ ଧୋଇକି ନେଇଯାଇଛି, କଞ୍ଚା ଲଙ୍କା, କାହିଁକିନା ଲଙ୍କା ଟିକେ ବେଶୀ ପକାଇଲେ ପାଟି ପୋଡ଼ା ହେଲେ ଟିକେ ଟମାଟୋ ଚଟଣିଟା ଭଲ ଲାଗେ। ଆଉ ତାପରେ ମୁଁ ନେଇଯାଇଛି 2ଟା ବଡ଼ ପିଆଜ। ଏତିକିରେ ଆଜି ଆମର ଏଇନା ବନେଇବି ଟମାଟର ଚଟଣି। ଚାଲନ୍ତୁ କେମିତି କ'ଣ ବନଉଛି ଦେଖିବା। ଟିକେ କାଟି ନେଲି ଟମାଟରକୁ, ଏମିତି ଭାବରେ କାଟି ନେଇଛି। ଆଉ ଦେଖନ୍ତୁ, ଟମାଟର ବି ସଣ୍ଡାଟାକୁ ମୁଁ କାଟି ନେଇଛି, ପକେଇବା କଥା ନୁହେଁ ଯେମିତି। ଆଉ ଯେଉଁଟା ମାନେ ଦେହ ପାଇଁ ଭଲ ହିଁ, ପ୍ରତି ଟମାଟର ମୁଁ ସଣ୍ଡା ଦେଖନ୍ତୁ ଏମିତି ଯେଉଁ କାଟି ନେଇଛି, ଆହୁରି ବି କାଟି ପାରିବେ ଭଲସେ। ତାପରେ ଏଠି ପିଆଜ ଏମିତି ମୁଁ କାଟି ନେଇଛି, ଲଙ୍କା, ଟିକେ ଅଳ୍ପ ରସୁଣ। ଆଉ ଚାଲନ୍ତୁ ଏବେ ବନେଇବା। ତ ଏଥିପାଇଁ ମୁଁ ନେଇଯାଇଛି ଟିକେ ଧଣିଆ ଆଉ ଟିକେ ଜିରା ବି। ଜିରା ଆଉ ଧଣିଆ ମୁଁ ଏମିତି ପକେଇଦେଲି ଆ ଦେହରେ। ପିଆଜ ଯେଉଁ କାଟିକି ରଖିଥିଲେ ପକେଇଦେବା। ଏବେ ତାକୁ ଆମେ ଭାଜି ନେବା। ଟିକେ ଆ ଦେହରେ ଲୁଣ ପକେଇଦେବା, ଟମାଟୋ ଟିକେ ମଉଳିଯିବ ଶୀଘ୍ର। ଟିକେ ଟମାଟୋ ଇଏ ହେଇ ଟିକେ ମଉଳିଗଲା ପରେ ବିଲାତିଟା ପକେଇବା। ବେଶୀ ମଉଳିବା ଦରକାର ନାହିଁ, କାହିଁକିନା ବିଲାତିଟା ବି ହେବ ନା। ଏବେ ମୁଁ ପକେଇଥିଲି ରସୁଣ, ପିଆଜ, ରସୁଣ ଗୋଟେ ପକେଇଦେଲି। ୟା ଉପରେ ମୁଁ ଏବେ ପକେଇବି ଟମାଟୋ ପକେଇଦେବା। ପିଆଜ ଟିକେ ଖାଲି ହେଇ ଆସୁ, ଟମାଟୋ ପକେଇବା। ଦେଖନ୍ତୁ, ପିଆଜ ମୋର ପାଖାପାଖି ଏବେ ଟିକେ ହେଇ ଆସିଲାଣି, ଯେମିତି କଞ୍ଚା ସ୍ମେଲଟା ପିଆଜର ରହିବନି, ହେଇ ଆସିଲାଣି। ଏବେ ଯେଉଁ ଲଙ୍କାକୁ ମୁଁ ଧୋଇ ଦେଇଛି ଆଉ ଟିକେ ଖଣ୍ଡ ଖଣ୍ଡ କରିକି ଏମିତି କାଟି ଦେଇଛି ବି, ପକେଇଦେବା। ମୁଁ ଲଙ୍କା ପକେଇ ଟିକେ ଭାଙ୍ଗିଦେଲି। ତାପରେ ଟମାଟୋ ପକେଇବି। ୟା ଦେହରେ ଅଳ୍ପ ଟିକେ ଶୁଖିଲା ଲଙ୍କା ବି ପକେଇବା, କାହିଁକିନା ଟିକେ କଲର୍ ବି ହେବ ଭଲ। କଞ୍ଚା ଲଙ୍କାର ବାସ୍ନା, ଶୁଖିଲା ଲଙ୍କା କଲର୍ ବହୁତ ମସ୍ତ। ତାପରେ ଯେଉଁ ଟମାଟୋକୁ କାଟି ରଖି, ଏଥିରେ ଆମେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ହଳଦୀ ପକେଇଦେବା। ତାପରେ ଏକୁ ଆମେ ଗୋଳେଇଦେବା। ଏ ଟିକେ ଟାଇମ୍ ଲାଗିବ, ପାଣି ମରି ସାରିଲା ପରେ ଯାଇକି ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ୟା ଦ୍ୱାରା ଆକ୍ଚୁଆଲି ବି ତେନ୍ତୁଳି ଖଟା ପକେଇଲେ ହେବ, ମୁଁ କିନ୍ତୁ ପକେଇବିନି ତେନ୍ତୁଳି ଖଟା। ଏଇଟା ଯେହେତୁ ଦୋସା ସହିତ ଖାଇବ, ଅଲରେଡ଼ି ଟମାଟୋ ଖଟା ଅଂଶ ଆସିଗଲାଣି, ଆଉ ଏଥିପାଇଁ ମୁଁ ଆଉ ତେନ୍ତୁଳି ପକେଇବିନି। ତାକୁ ଭାଜି ନେବା, ଟମାଟୋ ବି ସିଝିଯାଉ। ଏବେ ତାକୁ ଟିକେ ଏମିତି ଘୋଡ଼େଇ ଦେବା, ତାକୁ ଛାଡ଼ିଦେବା ଟିକେ ସମୟ। ସିଝିଲା ପରେ ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମୋର ଟମାଟୋ ମୁଁ ଏବେ ଭଲସେ ଭାଜି ନେଇଛି। ଏଇଟା ଦେଖନ୍ତୁ, ଏବେ ବି ତାର ପୋଡ଼ା ନୁହେଁ, ଏଇଟା ଟିକେ ତଳି ଏମିତି ପାଣିଟା ମାରିବା ପାଇଁ ମୁଁ ଟିକେ ହାଇ ଫ୍ଲେମ୍ କରିକି ଲଗେଇଥିଲି। ଏବେ ଦେଖନ୍ତୁ, ମୋର ହେଇଯାଇଛି। ଏବେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଆମର ରାଗି ଦୋସା ସହିତ ଟମାଟୋ ଚଟଣି ପୁରା ରେଡ଼ି। ଆମ ଗୋଟେ ପଚାରିବା କେମିତି ହେଇଛି।
କେମିତି ଲାଗୁଛି ଅନୁ?
ଭଲ ଲାଗୁଛି।
ରାଗି ଦୋସା।
ଚଟଣିଟା ଭଲ ଅଛି।
ଚଟଣିଟା ମାନେ ଠିକ୍ ଲଙ୍କା ଠିକ୍ ଅଛି ନା?
ହୁଁ।
ଭଲ ଲାଗୁଛି। ଆଜିକାର ଆମର ଏଇଟା ଡିନର।
Has just clinched his into the top five.
ଦେଖନ୍ତୁ, ଆମର ଏଇଟା ହେଉଛି ମୋ ରାଗି ଦୋସା ବନେଇଛି। ରାଗି ଦୋସା ସହିତ ମୋର ହେଉଛି ଟମାଟୋ ଚଟଣି। ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିଲା। ଆଉ ବହୁତ ଦିନ ପରେ ହେଉଛି, ମାନେ ବହୁତ ଦିନ ଟମାଟୋ ଚଟଣି ମଝିରେ କରିଥିଲି, କିନ୍ତୁ ଦୋସା ସହିତ ବୋଧେ କରିଥିଲି। ଆଜି ରାଗି ଦୋସା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଉ ଯଦି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ। ଟମାଟୋ ଚଟଣି ତ ମୁଁ କରିଥିଲି ତା ସହିତ, ଆଉ ଆଜି ରାତିରେ ତ ଆମେ ଖାଇଲୁ ରାଗି ଦୋସା ସହିତ। କାଲି ଆମର ସକାଳ ବ୍ରେକଫାଷ୍ଟ ମୁଁ ସେ ଟମାଟୋ ଚଟଣି ସହିତ କ'ଣ ବନେଇବି? ପୁନଗୁଲୁ। ସେଥିପାଇଁ ମୁଁ ହେଉଛି ମଇଦା ରଖିଦେଇଛି ଆଉ ମଇଦାରେ ଦହି ଗୋଳେଇଦେବା। ମଇଦାରେ ଏମିତି ଆମେ ଦହି ଦେଇକି ଏମିତି ଗୋଳେଇକି ଆଜି ରଖିଦେବି। ଆଉ କାଲିକି ସେ ଠିକ୍ ଫୁଲି ଯାଇଥିବ, ତା ଦେହରେ ଲୁଣ ପକେଇକି ଆଉ ଲଙ୍କା ଜିରା ପକେଇକି ଆମେ ତାକୁ କ'ଣ କରିବା, ଫ୍ରାଏ ଛାଙ୍କିଦେବା। କାଲି ଏ ରେସିପିଟା ମୁଁ ହେଉଛି ରାତିରେ ଏମିତି ସାଇଡ଼୍ କରି ରଖିଦେଉଛି, ତାପରେ କାଲିକି ମୁଁ ବନେଇବି। ଦେଖନ୍ତୁ, ଦହି ପକେଇକି ଏମିତି ଭାବରେ ଆମର ଏ ବାଟରଟାକୁ ଏମିତି ଆମେ ଗୋଳେଇ ଦେନି। ଆଉ ସକାଳକୁ ଭଲସେ ଫୁଲି ଯାଇଥିବ। ଆଉ ଏଇଥିରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ନୁହେଁ, କଞ୍ଚା ଲଙ୍କା କାଟିକି ଆଉ ଭୁର୍ସୁଙ୍ଗା ପତ୍ର, ଧଣିଆ ପତ୍ର ସବୁ ପକେଇକି ଛଙ୍କା ଯିବ। ତାପରେ ଏଇଟା କାହା ଫରମାଇଶରେ କରାହେଉଛି? ଯେହେତୁ କାଲି ଯେଉଁ ଟମାଟୋ ଚଟଣିଟା କରିଥିଲି ଟିକେ ବଞ୍ଚି ଯାଇଥିଲା, ଆଉ ସେଥିପାଇଁ ହେଉଛି ଅଳ୍ପ ଟିକେ ଅଛି। ସେଗୁଡ଼ା ଟିକେ ମାନେ ଏଠିକାର ମାନେ ତେଲେଙ୍ଗାନା, ଆନ୍ଧ୍ରା ଏମିତି ସବୁ ଏଠି ସବୁ ଖାଆନ୍ତି ଏଇ ପୁନଗୁଲୁ, ଯେଉଁଟାକି ମଇଦାରେ, ଯେଉଁଟା ଦେହ ପାଇଁ ଭଲ ନୁହେଁ। କିନ୍ତୁ ଆଉ ସବୁବେଳେ କ'ଣ ଆମେ ମଇଦା ଖାଉଛୁ ବା? ଆଗକୁ ମଇଦା ତ ଖାଉନୁ। ଆଉ ସେଥିପାଇଁ ଏଇଟା ଟିକେ କାଲିକି ତା ମୋ ଝିଅ ଫରମାଇଶର ବନେଇବା। ସେ ବି ହେଇ ସେଇଟାକୁ ହିଁ ଗୋଳଉଛି ଆଉ ଗୋଳେଇକି ରଖିଦେବୁ। ଆଉ ଚାଲନ୍ତୁ, କାଲିକି ବନେଇବା। ଆଉ ମୁଁ ହେଉଛି ରାଗି ଦୋସାଟା ଖାଇନଥିଲି, ଚାଲନ୍ତୁ ଏବେ ଖାଇନେବା, କେମିତି ଟେଷ୍ଟ ଅଛି କହିବି। ଏଟାକୁ ଏଇଭଳି ଭାବରେ ଗୋଳେଇ ଦେଇକି ଢାଙ୍କି ଦେବ କି ରଖିଦେବା କାଲି। ଖାଇବା। ସବୁବେଳେ ତ ବାଦାମ ଚଟଣି ସହିତ ଦୋସା ଖାଉଁ, ଆଜି କିନ୍ତୁ ଡିଫରେଣ୍ଟ କମ୍ବିନେସନ୍, ମାନେ ରାଗି ଦୋସା ସହିତ ଟମାଟୋ ଚଟଣି। ରିଏଲି ଏଇଟା ବହୁତ ଟେଷ୍ଟି। ଆଉ ପିଆଜ ଦୋସା ବି କରିହେଇଥାନ୍ତା ରାଗିରେ, କିନ୍ତୁ ଆଜି ଆମେ କଲୁନି, କିନ୍ତୁ ଚାହିଁଲେ ବି କରିପାରିବେ। ବହୁତ ଟେଷ୍ଟି, ଆପଣମାନେ ବନାନ୍ତୁ ଟମାଟୋ ଚଟଣି ଏଇଭଳି ଭାବରେ। ଆଉ ଏ ଭାତ ସହିତ ବି ଖାଇହେବ, ଆଉ ଯେଉଁ ଆମେ ପକୁଡ଼ି ସହିତ ବି ଖାଇହେବ, ବରା ସହିତ ଖାଇହେବ, ଏ ଚଟଣି ସବୁଠି ସହିତ ଖାଇହେବ। ଆଜି ଆମେ ଦୋସା ସହିତ ଖାଉଛୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye. ମୁଁ ମଇଦା ଆଉ ଦହି ମୁଁ ଗୋଳେଇକି ରଖିଥିଲି, ତା ଦେହରେ ମୁଁ ପକେଇଦେଲି ସକାଳୁ ଜିରା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲୁଣ। ଆଉ ଏବେ ଭଲସେ ଗୋଳେଇ ନେବା, ତାପରେ ତାକୁ ଛାଙ୍କିବା। କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଏହାର ଟିସୁ ପେପର। ନମସ୍କାର ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ମୋର ଛଙ୍କା ଛୁଙ୍କି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଯେମିତି କାଲି।
ମୁଁ କହିଥିଲି ଯେ ମଇଦାର ସେଇ ଯେଉଁ ଆଇଟମ୍ଟା ଆଜି କରିମି, ଯେଉଁଟାକି ତାକୁ ମାନେ ଟମାଟୋ ଚଟଣି ଲଗେଇ ଖାଇବାକୁ ପଡ଼ିବ। ଆଉ ସେଇଟା ହିଁ ବନା ଚାଲିଛି ଏବେ। ଆଉ ଏପଟରେ ମୋର ବନା ଚାଲିଛି ଚାହା, ସକାଳର ଚାହା। କେବଳ ସଣ୍ଡେ ଦିନ ଗୋଟେ ଦିନ ଟାଇମ୍ ମିଳେ, ଯେଉଁଟାକି ସକାଳୁ ମୁଁ ଚାହା ପିଏ। ଚାହା ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ସଣ୍ଡେ। ସଣ୍ଡେରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଦିନ ଭଲରେ। ଦେଖନ୍ତୁ, ମୋ ଝିଅ ସକାଳୁ ଉଠିକି ଗାଧେଇ ପାଧେଇକି ଖାଇଲାଣି। ଏଇଟା କ'ଣ କୁହନ୍ତି ଆମର? ପୁନୁଗୁଲୁ ନା? ପୁନୁଗୁଲୁ ସହିତ ଚଟଣି କେମିତି ଲାଗୁଛି? ଏଇ ଟେଷ୍ଟଟା ଭଲ ଲାଗୁଥିଲା ନା କାଲିକା ଟେଷ୍ଟଟା ଭଲ ଲାଗୁଥିଲା?
ଦୁଇଟା ଭଲ ଲାଗୁଛି।
ୟା ସହିତ ଭଲ ଲାଗୁଛି ନା ତା ସହିତ?
ଦୁଇଟା ସହିତ ଭଲ ଲାଗୁଛି।
ଭଲ ଲାଗୁଛି ନା? ସଣ୍ଡେ ଦିନ ସକାଳୁ ଉଠି ପୁରା ରେଡ଼ି ହେଇସାରିଲାଣି ଖାଇବା ପାଇଁ। ଆଉ ଆମେ ଚାଲନ୍ତୁ ଟିକେ ଚାହା ପିଇଦେବା। ଆଉ ଅଦା ଚାହା ପିଇବା ସକାଳୁ ଉଠିକି ଏବେ। ଅଦା ପକେଇକି ଚାହା କରିଛି, କ୍ଷୀର ଚାହା। ଆଉ ନାଲି ଚାହା ତ ଭଲ, କିନ୍ତୁ ଯେହେତୁ ଗୋଟେ ଦିନ ମାତ୍ର ସକାଳୁ ଆମେ ଚାହା ପିଉଛୁ, ସକାଳୁ ଚାହା ଅଲରେଡ଼ି ରେଡ଼ି ହେଲାଣି। ଚାଲନ୍ତୁ ଏବେ ବନେଇଦେବା। ଏଠି ମୁଁ ଛଙ୍କା ଛଙ୍କି ସବୁ ଚାଲିଛି ଏବେ। ସଣ୍ଡେରେ ଆମ ଦୁଇ ଜଣଙ୍କର ଚାହା ଦେଖ। ତମେ କହ, ପିଇ ସାରିଲଣି? କେବେ ସାଙ୍ଗରେ ମୁଁ ଚାହା ପିଇ ପାରୁନି, କାହିଁକିନା କର୍ମ ବ୍ୟସ୍ତ ଜୀବନ ଭିତରେ। ତ ସଣ୍ଡେ ଗୋଟେ ଦିନ ଦେହ ମିଶିକି ଚାହା ପିଇବା ପାଇଁ।
ଆଉ ମୋ ସ୍ତ୍ରୀର ଭିଡ଼ିଓ କରିବାର ବହୁତ ସ୍ମାର୍ଟଫୋନ୍ ଇଭେଣ୍ଟ ବହୁତ।
ଝିଅ ଟିକେ ଖୁସି ଅଛି, କାହିଁକି ନା ତା ବାପା ତାକୁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ କଲେଜକୁ। ସେ ଟିକେ ତା ଖୁସି ଅଛି। ସବୁଦିନ ବସ୍ରେ ଯାଏ, ଆଜି ତା ବାପା ତାକୁ ଟିକେ ନେଇକି ଯିବେ ଛାଡ଼ିବା ପାଇଁ। ଆଉ ଖୁସି ଅଛୁ ନା ନାଇଁ?
ଆସୁଛି। ବାଏ ମା।
ତା ବାପା ତାକୁ ଟିକେ ନେଇକି ଯିବେ ଛାଡ଼ିବା ପାଇଁ ଆଜି ଗାଡ଼ିର। ଦେଖନ୍ତୁ, ବାପ ଝିଅ ପଳେଇଲେ। ତା ବାପା ତାକୁ ନେଇଗଲେ ଟିକେ ଛାଡ଼ିବା ପାଇଁ। ଏବେ ଚାଲନ୍ତୁ, ମୋର ଏବେ ସଣ୍ଡେରେ ଯେଉଁ ନିତ୍ୟ କର୍ମ ଏବେ ସବୁ ସାରି ନେବା। ମାନେ ନିତ୍ୟକର୍ମ ମାନେ ଘରର ସାଫ ସଫାଇ ଆରମ୍ଭ କରିବା। ଆଉ ସେ ଯେଉଁ ପୁନୁଗୁଲୁ ବନେଇଥିଲେ ଆଉ ଅଳ୍ପ ଅଛି, ପୁଅ ତାର ଉଠିକି ଖାଇବ। ଆଉ ୟାଙ୍କର ଆଜି ସିଏ ଆଜି ଖାଇବେ ଅଲଗା କିଛି ଗୋଟେ ବନେଇବା, କାହିଁକିନା ସେ ଖାଇତେ ପସନ୍ଦ କରନ୍ତିନି ପୁନୁଗୁଲୁ। ଭାଇ ତାଙ୍କର ପୁନୁଗୁଲୁ ବନେଇବାନି, ଆମେ ତାଙ୍କର ଗୋଟେ କ'ଣ ଏମିତି ବନେଇଦେବି, ନହେଲେ ଚୁଡ଼ା ଖାଇଦେବେ। ମୁଁ ଏଠି ମୁଢ଼ି ଆଉ ଦହି ଖାଇବି। ଆଉ ଗୋଟେ ସ୍ପେଶାଲ୍ ଅଛି, କାଲି ମୋ ପୁଅର ଜନ୍ମଦିନ। ଯେତେବେଳେ ଛୋଟ ଥିଲା ଆଉ ଆମେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥିଲୁ। ଛୁଆ ଯେତେବେଳେ ବଡ଼ ହେଇଯାଆନ୍ତି, ସେ ନିଜେ ଚାହାନ୍ତି ତା ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ। ଆଉ ତାପରେ ମେନ୍ କଥା, ଆମ ଘରେ ବି ସେଲିବ୍ରେସନ୍ ହେଇଥାନ୍ତା। ତାର କାଲି ଲିଗ୍ ମ୍ୟାଚ୍ ବି ଅଛି, ସକାଳ 7ଟା ବେଳେ ସେ ପଳେଇଯିବ। ଏବେ ଆଉ ତରତର ହେଇକି ମନ୍ଦିର ବି ସକାଳେ ଯାଇହେବ କି ନାହିଁ। ଆଉ ଠାକୁରଙ୍କୁ ଏଇ ଘରେ ହିଁ ଆମେ ପୂଜା କରିନେବୁ। ତା ନାଁ ଯାଇକି ଆମେ ମନ୍ଦିରକୁ ଯାଇକି ଭାବୁଛୁ ପୂଜା କରିକି ଆସିବୁ। ସେ ତ ଯିବନି, କିନ୍ତୁ ଆମେ କାହିଁକି ତା ଖେଳ ଅଛି, ସେ ପଳେଇଯିବ ସକାଳୁ। ଆଉ ମୋ ପୁଅର ଜନ୍ମଦିନ ଆସୁଛି, ମୋତେ ବହୁତ ଖୁସି ଲାଗୁଛି।